ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ଭିନ୍ନକ୍ଷମ ଙ୍କ ଦୁଃଖଦ କାହାଣୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତ ଅଧୀନ ଖୋଲବେଡ଼ା ଗ୍ରାମରେ ବସବାସ କରନ୍ତି ଭିନ୍ନକ୍ଷମ ବୈଚନ୍ଦ ଗୌଡ଼ଙ୍କ ପରିବାର। ବୈଚନ୍ଦଙ୍କ ପରିବାର କହିଲେ ମାତ୍ର 5 ଜଣ। 50 ବର୍ଷୀୟ ମା ସୁକରୀ ଗୌଡ଼, 2 ଜଣ ସାନ ଭଉଣୀ ଲଛନ୍ଦେଇ ଗୌଡ଼ ବୟସ 22 ଓ ମନମତୀ ଗୌଡ଼ ବୟସ 20, ସାନ ଭାଇ ସୁରେନ୍ଦ୍ର ଗୌଡ଼ ବୟସ 18 ସମେତ ବୈଚନ୍ଦ ନିଜେ। ବୈଚନ୍ଦ ଜନ୍ମରୁ ଭିନ୍ନକ୍ଷମ, ବୟସ 26 ବର୍ଷ। ନା ସେ ଠିକ୍ ଭାବେ ଚାଲି ପାରନ୍ତି ନା ହିଁ ଖାଇପାରନ୍ତି। ଏମିତିକି ସେ ନିଜେ ପାଣି ମଧ୍ୟ ପିଇ ପାରନ୍ତି ନାହିଁ। ତାଙ୍କୁ ତାଙ୍କ ମା ନିଜ ହାତରେ ଖୁଆଇ ଦିଅନ୍ତି। ଆଉ ପାଣି ପିଇବାକୁ ହେଲେ ନିଜେ ମୁହଁ ତଳକୁ କରି ପାତ୍ରରେ ମୁହଁ ମାରି ପାଣି ପିଉଥିବା ଦେଖିବାକୁ ମିଳିଛି। ସାନ ଭାଇ ଭଉଣୀ କୁଲି କାମ କରିଲେ ପରିବାର ଚଳେ। ସରକାର ତରଫରୁ ବୈଚନ୍ଦଙ୍କୁ ଭିନ୍ନକ୍ଷମ ଭତ୍ତା ବାବଦକୁ ମାସିକ 500 ଟଙ୍କା ଓ ତାଙ୍କ ପରିବାରକୁ ମାସିକ 20 କିଲୋ ଚାଉଳ ଛଡ଼ା ଆଉ କିଛି ମିଳେ ନାହିଁ। ବୈଚନ୍ଦଙ୍କ ଆଧାର କାର୍ଡ ନଥିବାରୁ ରାସନ କାର୍ଡରୁ ତାଙ୍କ ନାମରେ ମିଳୁଥିବା 5 କିଲୋ ଚାଉଳକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏଥିରୁ ଅନୁମାନ କରି ହୁଏ କି ସରକାରୀ ଯୋଜନା କେବଳ କାଗଜ କଲମରେ ହିଁ ସୀମିତ, କାରଣ ଯୋଗ୍ୟ ହିତାଧିକାରୀ ଏଠି ବାଦ ପଡୁଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗରିବ, ନିରୀହ ଓ ଭିନ୍ନକ୍ଷମଙ୍କ ପାଇଁ ଅନେକ ଯୋଜନା ରହିଥିଲେ ସୁଦ୍ଧା ଉଚିତ ସମୟରେ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ମିଳିପାରୁନଥିବା ଦେଖିବାକୁ ମିଳିଛି, ଯାହାର ଜ୍ୱଳନ୍ତ ଉଦାହରଣ ବୈଚନ୍ଦ ଓ ତାଙ୍କ ପରିବାର।
ରବିବାର।
ଏଇଟା କଣ ଗାଁ?
କଲବେଡ଼ା।
ଓହୋ, ଏଇ ଜନ ତମର ପଡ଼ିଶା ଘରେ ଜନ ଅସୁବିଧା ହେଲା, କେନ୍ତା ହେଲା ଏ ବାବୁର?
ବାବୁ ବଡ଼ା ଅବସ୍ଥା ହେଲା।
କେତେ ବର୍ଷ ହେଲା ତାକେ?
ହେଲା ବାବୁର ଫୋନେ କୁବେ ବରଷ ହେଲା। ବାବୁକୁ ତ ରାଖାର ବାର ଛେ ଏକଲା।
କାଇ କାଇ ଅସୁବିଧା ହେଲା ତାଙ୍କର ଘରେ? ଚଲାଚଲ ଅସୁବିଧା କେନ୍ତା କାଇ?
କେନ୍ତା ବୋଲଲେ ତାକେ ରାଖାର ବାର ଘର ନାହିଁ, କୁଡ଼ିଆ ନାହିଁ, ତାକେ ରାଖାର ବାର ଅସୁବିଧା ହେଲା। ଚାଉର ନାହିଁ, ପଇସା ତ ଦେବେ ସେ।
ରାଜସିଂହ ଗୌଡ଼ ଆଜ୍ଞା।
ଏଇଟା କୋଉ ଗାଁ?
କଲବେଡ଼ା।
କୋଉ ପଞ୍ଚାୟତ?
ବୁର୍ଜା ପଞ୍ଚାୟତ।
ବ୍ଲକଟା?
ବ୍ଲକ ଉମରକୋଟ।
ଆଚ୍ଛା, ଏ ଯୋଉ ବାବୁର ଏଇ ଯୋଉ ତମର ପଡ଼ିଶା ଘରେ କଣ ଅସୁବିଧା ହେଇଛି ତାକୁ?
ତାର ଅସୁବିଧା ବେଶୀ ଅଛନ୍ତି ଆଜ୍ଞା। ତାର ତ କିଛି ମିଳେ ନାହିଁ। କାଲି ଲୁଲା ବାଙ୍ଗଡ଼ା ହେଇକିନା ଆଉଛନ୍ତି। ସେ ପେନ୍ସନ୍ ବି ମିଳୁଛି ଯେ ପେନ୍ସନ୍ ମିଳୁଛି, ତାର ଚାଉଳ ମାତ୍ର ମିଳିନାହିଁ।
ପରେ ତା ବୋଲୁଛ?
ତାକେ ମୁଇଁ ବୋଲଛି ଗୋଟେ ଘର ତାକୁ ମିଳିଲେ ଆମକେ ବି, ଆମର ବାହାରି ପିଲା ତ।
ହଁ।
ଘର ମିଳିଲେ ଗୋଟେ ଆମକେ ବୋଲେ ତା ବୋଲତେ ତାକୁ କହୁଛି। ଚଲାବୁଲା କରିବା ପାଇଁ ଗୋଟେ ତିନି ଚକିଆ ସାଇକେଲ ଗୋଟେ ମିଳିଲେ। ଆରୁ ତାକୁ ବେଶୀ ଅସୁବିଧା ଅଛି, ତାର ମା ଏକା ଅଛି ବୋଲିକିନା ତାକୁ ଯତ୍ନ କରୁଛି। ତାର ବାପା ତ ନାହିଁ, ତାର ବାପା ଚାଲିଯାଇଛି। 24 ବର୍ଷ ଅଛି ପିଲାକୁ, 26.5 ବର୍ଷ।
ହେଲେ ତାଙ୍କର ଚଲାଚଲ କେମିତି କିନା ହଉଛନ୍ତି?
ତାର ଚଳାଚଳ ବୋଲେ କାଲି ପଲଟି ମାରି ମାରି ବୁଲୁଛି।
ନାଇଁ, କୁଲି ଭୂତି କରି ତାର ଜୀବନ
କୋଲି ତାର ମା ଏକା ପୋଷୁଛି, କୋଲି କିନା ପୋଷୁଛି ପିଲାକୁ।
ଜମିବାଡ଼ି?
ଜମିବାଡ଼ି ଅଛି ଆଜ୍ଞା, ଟିକେ ଟିକେ ଅଛି, ବେଶୀ ନାହିଁ।
ଏ ବିଷୟରେ କାହାକୁ ଜଣେଇଥିଲ? ସରପଞ୍ଚ, ୱାର୍ଡ ମେମ୍ବର?
ସରପଞ୍ଚକୁ ଜଣାଉଛି, ବ୍ଲକକୁ ବି ଜଣାଉଛି।
ଏପରି ଅବସ୍ଥାରେ ବୈଚନ୍ଦଙ୍କ ମା ସରକାରଙ୍କ ନିକଟରେ ନିବେଦନ କରି କହିଛନ୍ତି କି ଯେ ତାଙ୍କୁ ଗୋଟିଏ ଘର ଓ ବୈଚନ୍ଦଙ୍କୁ ଟ୍ରାଇ ସାଇକେଲଟିଏ ସହାୟତା ମିଳିଲେ ସେ ଖୁସି ହୁଅନ୍ତେ।
ସୁଖରୀ।
କଣ ଗାଁ ଏଇଟା?
କଲବେଡ଼ା।
କଣ ପଞ୍ଚାୟତ?
ବୁର୍ଜା, ବୋଲା ଉମରକୋଟ।
ତମର କାଇଁ ଅସୁବିଧା ହେଲା ଯେ?
ସବୁ ଅସୁବିଧା ହେଲା କା ଉମରକୋଟ ଲୋକ ଫୋନ ତ ନାଇଁ ଦେଖବେ ଛେ, ଘର ନେଇ କୁଡ଼ିଆ ନେଇ, ମୁକେ ଲୁଲା ଲଗ ବସି ରୁଏ କି କୁଲି ବୁତି ଯାଉଏ।
ଆଚ୍ଛା, ତମର ବାବୁ ଜନ୍ ଲୁଲା ହେଲା, ଏଇଟା କେତେ ବର୍ଷ ହେଲା?
ଏଲା 20 ବରଷ ମା। ତାର ସାଙ୍ଗରେ ଲୋକ ତ ଦୁଇ ଦୁଇ ପିଲାର ବାପ ମନେ ହେଲେ ବି।
ହଁ, ଆଚ୍ଛା, ତାର ବାବା ଜନ୍ ବାଦ ହେଇଗଲା ଯେ, ତାର ବାବା କେତେ ବର୍ଷ ହେଲା ଏଟା?
ଓ ତାର ବାବାର ଫୋନ ଇରସି।
20 ବରଷ ମାଇ ରସି ନି ରବିବାର ଇ ରସି। ଓ ଇଚ ବାବୁ ଏଲା ନି ଆର ଗୋଟେ ନୋନି।
ଘରେ କେତେ ଲୋକ ଆଛସ୍?
5 ଲୋକ।
କେନ୍ତା କର ତମର ଜୀବନ ଜୀବିକା କେନ୍ତା କର ବିତାଇବା କେନ୍ତା କର ଜିଇଁବା ତାର?
କୁଲି ବୁତି ଗୋଟେ ନୋନି আছে, କୁଲି ବୁତି ଜିକରି ପୋଷୁଛେ, ଲୁଲା ଲଗୁ ମୁଇଁ ରାଖା ରବିଛେ।
ଗୋଟେ ଲୋକ କୁଲି ଭୂତି କରଛେ।
ଓ।
ଆଚ୍ଛା, ସରକାର ବାଟଲେ କିଛି ଆବାସ ଘର ଘୁରା ମିଳିଲାଛେ?
ନାଇଁ ମିଲେ ଘର ଘରା।
ଏ ବିଷୟ ନେ କାହାକେ ଜଣାଇ ରହିଲାସ୍?
ଜାନେ ଜାନେ ତ ତକଲିବେ, ସରପଞ୍ଚ କେ ଜାନେ ଲିବେ ଆର୍ ସବୁକେ ଜାନେ ଲିବେ।
ଆରେ ବାବୁ କେ ପେନସନ ମିଲଛେ?
ଓ ପେନସନ ମିଲଛେ।
ଚାଉଳ ମିଲଛେ କି ନାଇଁ?
ଚଉଲ ତ ନାଇଁ ମିଲେ, ଆଧାର କାର୍ଡ ନିଗୁନ କାଟଲେ। ଏତା ବାବୁ କେ ଲୁଲାକ ଚଉଲ ମିଲଲେ ଆର୍ ଗୋଟେ ଘର ମିଲଲେ ଏତା ବୋଲବିଛି।
ହେଲେ ସରକାର ଅବା ପ୍ରଶାସନ ଉକ୍ତ ପରିବାରର ଦୁଃଖ ବୁଝିବେ କେବେ, ତାହା କେବଳ ଦେଖିବାକୁ ବାକି ରହିଲା। ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.